ଅକ୍ଟୋବର 6 ସୋମବାର ରାତି ପ୍ରାୟ 10ଟା ଓଡ଼ିଶାର ରେଶମ ସହରରେ ଫୁଟିଥିଲା ଗୁଳି। ସ୍ଥାନୀୟ ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କ ଛାତି କଡ଼ା କରି ମେରୁଦଣ୍ଡରେ ଅଟକିଥିଲା ଗୁଳି। ବ୍ରହ୍ମପୁର ବ୍ରହ୍ମନଗର ଅଞ୍ଚଳରେ ଥିବା ତାଙ୍କ ଘର ବାହାରେ ଘଟିଥିଲା ଗୁଳିକାଣ୍ଡ। ଦୁଇ ଜଣ ଲୋକ ମୋଟରସାଇକେଲରେ ଆସି ତାଙ୍କୁ ଦୁଇ ରାଉଣ୍ଡ ଗୁଳି ମାରି ଚାଲିଯାଇଥିବାର ସୂଚନା ଦେଇଥିଲା ବ୍ରହ୍ମପୁର ପୁଲିସ। ତୁରନ୍ତ ଆଇନଜୀବୀଙ୍କୁ ଏମ୍କେସିଜି ହସ୍ପିଟାଲକୁ ଅଣାଗଲା। ଅତି ନିକଟରୁ ଗୁଳିମାଡ଼ ହୋଇଥିବାରୁ ଗୁଳି କାଢ଼ିବାକୁ ହିଁ ଲାଗିଥିଲା ଦେଢ଼ ଘଣ୍ଟାରୁ ଅଧିକ ସମୟ। ଛାନିଆ ଏବଂ ପ୍ରଚୁର ରକ୍ତସ୍ରାବ କାରଣରୁ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ରାତିରେ ଶବ ବ୍ୟବଚ୍ଛେଦ ହୋଇ ପରିବାରକୁ ହସ୍ତାନ୍ତର କରାଯାଇଥିଲା ଏବଂ ଅକ୍ଟୋବର 7 ତାରିଖରେ ଶେଷକୃତ୍ୟ ସମ୍ପନ୍ନ କରିଥିଲେ ପରିବାର ଲୋକେ।